20 ବର୍ଷର ଯବାନ ପୁଅ 70 ବର୍ଷର ଭିକାରୁଣୀ ବୁଢ଼ୀକୁ କାହିଁକି ବାହା ହେଲା? ସତ ଜାଣି ଆପଣଙ୍କର ବି ରୁମ ଟାଙ୍କୁରି ଉଠିବ। ମୋ ନାଁ ବୀଣା। ମୋର ଛୋଟବେଳୁ ହିଁ ବ୍ୟୁଟି ପାର୍ଲର ଖୋଲିବାର ବହୁତ ଇଚ୍ଛା ଥିଲା। ଏମିତିରେ ମୁଁ ତ ସହରରେ ରହୁଥିଲି, ହେଲେ ଗାଁରେ ମୋ ଦାଦା ଖୁଡ଼ିଙ୍କ ଘର ଥିଲା। ମୋ ବାପା ମାଆଙ୍କ ମୃତ୍ୟୁ ପରେ ମୋ ଦାଦା ଖୁଡ଼ି ମୋତେ ନିଜ ପାଖରେ ରଖିଥିଲେ। ମୁଁ ପଢ଼ାଲେଖା ମଧ୍ୟ ଜାଣିଥିଲି। ମୁଁ ଇଣ୍ଟର ପର୍ଯ୍ୟନ୍ତ ପଢ଼ିଥିଲି ଆଉ ମୁଁ ମୋ ବାପା ମାଆଙ୍କର ଏକମାତ୍ର ଝିଅ ଥିଲି। ମୁଁ ମୋ ଦାଦା ଖୁଡ଼ିଙ୍କ ଉପରେ ବୋଝ ବନିବାକୁ ଜମା ବି ଚାହୁଁନଥିଲି। ସେଥିପାଇଁ ମୁଁ ଚାହୁଁଥିଲି ଯେ ନିଜର କିଛି କରିବା ପାଇଁ ଆଉ ପଇସା ରୋଜଗାର କରିବା ପାଇଁ। ସେଥିପାଇଁ ମୁଁ ପାର୍ଲର କାମ ଶିଖିଲି। କିଛି କାମ ଶିଖିଲି ଆଉ କିଛି କାମ ମୋତେ ପୂର୍ବରୁ ଜଣାଥିଲା, କାହିଁକିନା ମୁଁ ଲୋକମାନଙ୍କୁ ଦେଖି ଶିଖୁଥିଲି। ଆଉ ଆଜିକାଲି ତ ଏମିତିରେ ବି ସୋସିଆଲ ମିଡ଼ିଆର ଯୁଗ। ମୁଁ ସୋସିଆଲ ମିଡ଼ିଆ ଦ୍ୱାରା ବ୍ୟୁଟି ପାର୍ଲରର ନୂଆ ନୂଆ ଭିଡ଼ିଓ ଦେଖି ଦେଖି ବହୁତ କିଛି ଶିଖି ଯାଇଥିଲି। ଏହା ମୋ ହାତରେ ଏକ ଟ୍ୟାଲେଣ୍ଟ ଥିଲା। ସେଥିପାଇଁ ମୁଁ ନିଜେ ନିଜେ ଦାଦା ଖୁଡ଼ିଙ୍କ ଗାଁରେ ଗୋଟେ ପାର୍ଲର ଖୋଲିଦେଲି। ଦାଦା ମୋତେ ଗୋଟେ ଦୋକାନ ଭଡ଼ାରେ ଆଣି ଦେଇଦେଲେ। ସେଇଥିରେ ମୁଁ ପାର୍ଲର କାମ ଆରମ୍ଭ କରିଦେଲି, ଯାହାଦ୍ୱାରା କି ମୋ ପାଖରେ ଅଧିକ ପଇସା ତ ନୁହେଁ, ହେଲେ ଏମିତି ପଇସା ବାହାରି ଯାଉଥିଲା ଯେଉଁଥିରେ କି ଦୋକାନ ଭଡ଼ା ପଇସା ବାହାରି ଯାଉଥିଲା ଆଉ ମୋ ନିଜ ଖର୍ଚ୍ଚ ମଧ୍ୟ ହୋଇଯାଉଥିଲା। ମୋତେ ଦାଦା ଖୁଡ଼ିଙ୍କ ଘରେ ରହିବାର 5 ବର୍ଷ ହୋଇଯାଇଥିଲା। ମୁଁ ଏ ଗାଁକୁ ବହୁତ ଭଲ ଭାବରେ ଜାଣିସାରିଥିଲି ଆଉ ଏ ଗାଁ ମୋତେ ବହୁତ ଭଲ ଲାଗିବାକୁ ଲାଗିଥିଲା। ମୋ ଦାଦା ଖୁଡ଼ିଙ୍କର ବି ଗୋଟିଏ ହିଁ ଝିଅ ଥିଲା, ଯାହାକୁ କି ମୁଁ ନିଜ ଭଉଣୀ ବୋଲି ଭଲ ପାଉଥିଲି। ଏ ଗାଁର ସବୁ ମହିଳାମାନେ ମୋତେ ପାର୍ଲର ବାଲି ବୋଲି ଜାଣିଥିଲେ। ଏ ଗାଁରେ ମୋର ବହୁତ ନାଁ ଥିଲା, କାହିଁକିନା ସେ ଗାଁରେ କେବଳ ମୋର ହିଁ ଗୋଟିଏ ବ୍ୟୁଟି ପାର୍ଲର ଥିଲା। ଆଉ ମୁଁ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ଏତେ ଭଲରେ ସଜେଇ ଦେଉଥିଲି ଯେ କେହି ସେମାନଙ୍କୁ ଦେଖି ଚିହ୍ନି ପାରୁନଥିଲେ। ଲୋକମାନେ ମୋ କାମରେ ବହୁତ ଖୁସି ହେଉଥିଲେ। ବହୁତ ଗୁଡ଼ିଏ ଲୋକ ତ ଏମିତି ଥିଲେ ଯେଉଁମାନେ କି ମୋ ପାଖକୁ ଆସୁ ବି ନଥିଲେ, ହେଲେ ମେକଅପ୍ କିମ୍ବା କୌଣସି କାମ କରିବା ପାଇଁ ମୋତେ ନିଜ ଘରକୁ ଡାକି ଦେଉଥିଲେ। ମୋତେ ଏ ବେପାରରେ କ୍ଷତି ହେଉନଥିଲା, କାହିଁକିନା ମୋର ସବୁ ଆବଶ୍ୟକ ଏ ଗାଁର ଲୋକମାନଙ୍କଠୁ ପୂରଣ ହେଉଥିଲା। ଗାଁର ଅନେକ ଲୋକ କାମ କରିବା ପାଇଁ ସହରକୁ ଯାଉଥିଲେ, କାହିଁକିନା ଏ ଗାଁରେ ଅନେକ ଗୁଡ଼ିଏ ଧନୀ ଲୋକ ରହୁଥିଲେ। ଏ ଗାଁ ଏକ ଜଣାଶୁଣା ଗାଁ ଥିଲା। ଏଠିକାର ସବୁ ସ୍ତ୍ରୀ ଲୋକମାନେ ନିଜର କୌଣସି ନା କୌଣସି କାମ ମୋ ଦ୍ୱାରା ହିଁ କରାଉଥିଲେ। ଗାଁର ସବୁଠୁ ଅଧିକ ନାଁ ଗାଁର ସରପଞ୍ଚଙ୍କର ଥିଲା, ଯିଏକି ବହୁତ ଧନୀ ଥିଲେ ଆଉ ଜମିଦାର ବି ଥିଲେ। ତାଙ୍କ ପାଖରେ ବଡ଼ ବଡ଼ ଗାଡ଼ି ଥିଲା ଆଉ ବହୁତ ଗୁଡ଼ିଏ ଏମିତି ଲୋକ ବି ରହୁଥିଲେ ଯେଉଁମାନଙ୍କ ପାଖରେ ବହୁତ ଗୁଡ଼ିଏ ଜମିବାଡ଼ି ଥିଲା। ଏ ଗାଁରେ ପ୍ରାୟତଃ ସମସ୍ତେ ଖାଇଲା ପିଲା ଘରର ଥିଲେ। ମୋ ଦାଦା ଖୁଡ଼ି ବି ଗରିବ ନଥିଲେ। ତାଙ୍କ ଘରର ପରିସ୍ଥିତି ବହୁତ ଭଲ ଥିଲା। ଏ ଗାଁର ଲୋକଙ୍କ କାମ ବେଶ ଭଲ ଚାଲୁଥିଲା। ସେଥିପାଇଁ ମୋତେ ଏ ଗାଁରେ ବହୁତ ପଇସା ମିଳିବାକୁ ଲାଗିଲା। ଗୋଟେ ଦିନ ମୋ ପାଖକୁ ଏମିତି ଅର୍ଡର ଆସିଲା, ଯାହାଦ୍ୱାରା କି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ମୋ ପାର୍ଲରରେ କାମ କରୁଥିବା ଗୋଟେ ଝିଅ ଆସି କହିଲା କି, ମ୍ୟାଡ଼ାମ, ଆପଣଙ୍କୁ ଦେଖା କରିବା ପାଇଁ ଜଣେ ସ୍ତ୍ରୀ ଲୋକ ଆସିଛି। ସେ ନିଜ ମେକଅପ୍ ଏମିତି କରିବାକୁ ଚାହୁଁଛି ଯେମିତିକି ସେ ଯବାନ ଲାଗିବ। ମୁଁ ତାକୁ କହିଲି କି ଯବାନ ଦେଖାଯିବାର କଥା କ'ଣ? ମେକଅପ୍ ଦ୍ୱାରା ତ ସମସ୍ତେ ସୁନ୍ଦର ଲାଗନ୍ତି। ହେଲେ ସେ କହିଲା କି, ମ୍ୟାଡ଼ାମ, ସେ କୌଣସି ଯବାନ ମହିଳା ନୁହେଁ, ବରଂ 70 ବର୍ଷର ବୁଢ଼ୀ, ଆଉ ସେଥିପାଇଁ ସେ ଆହୁରି ବି ସୁନ୍ଦର ଦେଖାଯିବାକୁ ଚାହୁଁଛି। ମୁଁ ତ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଯେ 70 ବର୍ଷ ବୟସରେ କାହା ପାଇଁ ଏତେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛି। ଏହା ଶୁଣି ମୋତେ ମୋ କାନ ଉପରେ ବିଶ୍ୱାସ ହେଉନଥିଲା। ସେଥିପାଇଁ ମୁଁ ତାକୁ ଦେଖା କରିବା ପାଇଁ ଚାଲିଗଲି। ଯେମିତି ହିଁ ମୁଁ ତାଙ୍କ ଆଡ଼କୁ ଦେଖିଲି ତ ମୋ ଆଖି ସେମିତି ହିଁ ଖୋଲା ରହିଗଲା। ମୋ ଆସିଷ୍ଟାଣ୍ଟ ଓଠରେ ବି ହସ ଥିଲା ଯେ 70 ବର୍ଷର ବୁଢ଼ୀ ଏ ବୟସରେ କାହା ପାଇଁ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛି। ମୋ ଆସିଷ୍ଟାଣ୍ଟ କହିଲା କି, ମ୍ୟାଡ଼ାମ, ଏ କଥା ତ ତାଙ୍କୁ ହିଁ ଜଣାଥିବ। ବର୍ତ୍ତମାନ ପାଇଁ ତ ସେ କହୁଛି ଯେ ଆପଣ ତାକୁ ଯେତେ ପଇସା ମାଗିବେ ସେ ଦେବା ପାଇଁ ରାଜି ଅଛି, କାହିଁକି ନା ତାଙ୍କର ବହୁତ ସ୍ପେଶାଲ ଦିନ ଆସୁଛି। ସେଥିପାଇଁ ଆପଣ ତାଙ୍କୁ ରେଡ଼ି କରିଦିଅନ୍ତୁ। ଏବେ ଏ କେସ୍ରେ ମୋର ଟିକେ ଅଧିକ ଆଗ୍ରହ ହେବାକୁ ଲାଗିଲା। ମୁଁ ଜାଣିବାକୁ ଚାହୁଁଥିଲି କି ଯେ ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ଏମିତି କାହିଁକି କରିବାକୁ ଚାହୁଁଛି। ତାର ଏମିତି କରିବା ପଛରେ କିଛି ତ କାରଣ ଥିବ, କାହିଁକି ନା ଏ ବୟସରେ ସେ ବାହା ତ ହେବନି, ତେବେ କ'ଣ କାହାକୁ ଧୋକା ଦଉଛି? ମୁଁ ମନେ ମନେ ଭାବିବାକୁ ଲାଗିଲି କି ବୋଧେ ସେ ତା ଯବାନ ବୟସକୁ ସତେଜ କରିବା ପାଇଁ ଚାହୁଁଥିବ। ଏହା ଭାବି ମୁଁ ତା ଆଡ଼କୁ ଚାଲିଗଲି ତ ତା ହାତରେ ଏକ ବହୁତ ସୁନ୍ଦର ଲେହେଙ୍ଗା ଥିଲା, ଯାହାକି ବିଲକୁଲ ଏମିତି ଥିଲା ଯେମିତିକି କୌଣସି ନବବଧୂର ବାହାଘରର ଲେହେଙ୍ଗା। ତା ପାଖରେ ହିଁ ସାଇଡ୍ରେ ପୁରୁଣା ମଇଳା ଚିରାଫଟା ପୋଷାକ ପଡ଼ିଥିଲା।
ମୋ ଆଖି ଯେତେବେଳେ ସେ ଦୁଇଟି ଜିନିଷ ଉପରେ ପଡ଼ିଲା, ମୁଁ ତାକୁ ବଡ଼ ବଡ଼ ଆଖିରେ ପ୍ରଶ୍ନ ଭରା ଦୃଷ୍ଟିରେ ଦେଖିବାକୁ ଲାଗିଲି। ସେ ମୋତେ ଦେଖି କହିବାକୁ ଲାଗିଲା ଯେ ତୁ ଚିନ୍ତା କର ନାହିଁ, ମୁଁ ଭିକାରୁଣୀ ବାଲା ପୋଷାକ ବଦଳାଇ ସଫା ସୁତୁରା ପୋଷାକ ପିନ୍ଧିଛି, ମୋ ଶରୀରରୁ ଗନ୍ଧ ମଧ୍ୟ ଆସୁନି। ସେ ବହୁତ ଦୁଃଖର ସହିତ ମୋତେ କହୁଥିଲା। ମୁଁ ତାକୁ କହିଲି କି ଆଜ୍ଞା, ଏହା ତ ମୋତେ ଜଣାଅଛି, ହେଲେ ଆପଣ ଏ ସୁନ୍ଦର ଲେହେଙ୍ଗା କାହା ପାଇଁ ଆଣି ଆସିଛନ୍ତି? ଏହା ତ କୌଣସି ନବବଧୂ ପିନ୍ଧିଥାଏ। ମୋର ଏମିତି ପ୍ରଶ୍ନ କରିବା ଦ୍ୱାରା ସେ ନିଜ ମୁଣ୍ଡ ତଳକୁ କରିନେଲା ଆଉ କହିବାକୁ ଲାଗିଲା ଯେ ଆଜି ମୁଁ କନ୍ୟା ସାଜିବି। ମୁଁ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି କି ଆପଣ କନ୍ୟା ବନିବେ? ମୋ କହିବାର ମାନେ ଆପଣ କାହିଁକି କନ୍ୟା ବନିବେ? ଏ ବୟସରେ ଆପଣ କାହାର କନ୍ୟା ବନିବେ? ସେ କହିଲା କି ଝିଅ, ମୋର ବାହାଘର ହେଉଛି, ତାହା ବି ପୁଣି ଗାଁର ସରପଞ୍ଚଙ୍କ ଘରେ। ସେଇଥିପାଇଁ ତତେ ମୋତେ ଭଲ ଭାବରେ ରେଡି କରିବାକୁ ପଡ଼ିବ। ମୁଁ ଜଲ୍ଦି କନ୍ୟାବାଲା ପୋଷାକ ପିନ୍ଧିକି ଆସୁଛି, ଟିକେ ମୋର ସାହାଯ୍ୟ କରିଦେ। ତତେ ତ ଜଣା ଅଛି ନା, ଏ ବୟସରେ ବେଶୀ ଚଲାବୁଲା କରିବାଟା କଷ୍ଟକର ହୋଇଥାଏ। ସେ ନିଜ ବାଡ଼ି ମୋତେ ଦେଲା ଆଉ ମୋର ସାହାରା ନେଇ ବାଥରୁମ୍ ଭିତରକୁ ଚାଲିଗଲା, ଯେଉଁଠିକି ସେ ସେଇ କନ୍ୟାବାଲା ଲେହେଙ୍ଗା ପିନ୍ଧି ନେଇଥିଲା। ମୁଁ ଏ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଥିଲି ଯେ ଏ ବୁଢ଼ୀକୁ, 70 ବର୍ଷ ବୁଢ଼ୀକୁ କିଏ ବାହା ହେଉଛି? ନିଶ୍ଚିତ ଭାବରେ ଯେ ସେ ଏମିତି କୌଣସି ଲୋକ ହୋଇଥିବ ଯିଏକି ମୃତ୍ୟୁମୁଖ ଆଡ଼କୁ ଗତି କରୁଥିବ, ଯାହାର ବୟସ ପାଖାପାଖି 80 କି 90 ବର୍ଷରୁ ବି ଅଧିକ ହୋଇଥିବ। କାହିଁକି ନା ଏ ସ୍ତ୍ରୀ ଲୋକ ଭିତରେ ନା ହିଁ ସୁନ୍ଦରତା ଥିଲା, ନା ହିଁ ଏମିତି କୌଣସି ଗୁଣ ଥିଲା ଯେଉଁଥିପାଇଁ କି କେହି ତାକୁ ପସନ୍ଦ କରିଥାନ୍ତେ। ଆଉ ତା ଛଡ଼ା ତା ବୟସ ବି ବହୁତ ଅଧିକ ଥିଲା। ଦ୍ୱିତୀୟରେ ସେ ନିଜ କାମ ବିଷୟରେ କହିଲା ଯେ ସେ ଜଣେ ଭିକାରୁଣୀ, ଲୋକମାନଙ୍କୁ ଭିକ ମାଗି ଚଳେ। ଏମିତିରେ ତାକୁ କିଏ ବାହା ହୋଇଥିବ? ମୁଁ ସେ ସ୍ତ୍ରୀ ଲୋକକୁ ଏଇଥିପାଇଁ କିଛି ପଚାରିଲିନି, ଯେମିତିକି ସେ ବିଚାରୀକୁ ମୋ କଥା ଖରାପ ନ ଲାଗୁ। ମୁଁ ତାକୁ ଭଲ ଭାବରେ ରେଡି କରିଦେଲି। ଯାହା ସବୁ ମୁଁ କରିପାରିଥାନ୍ତି, ସେ ସବୁ ମୁଁ କରିଦେଲି। ମୁଁ ମୋର ବେଷ୍ଟ କରିବା ପାଇଁ ଚେଷ୍ଟା କରିଥିଲି। ଏବେ ସେ ପୂର୍ବ ଅପେକ୍ଷା ବହୁତ ସୁନ୍ଦର ଲାଗୁଥିଲା। ଆଇନାରେ ନିଜକୁ ନିଜେ ଦେଖି ବହୁତ ଲାଜେଇ ଯାଉଥିଲା ଆଉ କହିବାକୁ ଲାଗିଲା କି କାଶ ଏସବୁ ପୂର୍ବରୁ ହୋଇଥାନ୍ତା କି, ମୋ ଯବାନୀରେ ବି କେହି ମୋତେ ମିଳିଯାଇଥାନ୍ତେ କି। ହେଲେ କିଛି କଥା ନାହିଁ। ଏହା କହି ସେ ନିଜ ବାଡ଼ି ମୋଠୁ ନେଇଗଲା ଆଉ ବାହାରକୁ ଯିବାକୁ ଲାଗିଲା। ମୁଁ କହିଲି କି ଆପଣ ଏତେ ଓଜନିଆ ଲେହେଙ୍ଗା ପିନ୍ଧି ଚାଲିପାରିବେ ନାହିଁ, ମୁଁ ଆପଣଙ୍କ ସହିତ ଯାଉଛି। ସେ କହିବାକୁ ଲାଗିଲା କି ଆରେ ନା ନା ଝିଅ, ଗାଡ଼ି ଆଉ ଡ୍ରାଇଭର ମୋତେ ନେବା ପାଇଁ ଆସି ସାରିଛି। ସେ ମୋ ଆଡ଼କୁ ଦେଖି ହସିକି କହିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଯଦି ସେ ଜଣେ ଭିକାରୁଣୀ, ତେବେ ଗାଡ଼ି କାହିଁକି ଯାଉଛି? ମୁଁ ଦେଖିଲି ତ ସେ ଗାଁର ସରପଞ୍ଚଙ୍କ ଗାଡ଼ି ଥିଲା, ଯାହାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି ଯେ ସରପଞ୍ଚଙ୍କର କ'ଣ ହୋଇଯାଇଥିଲା। ସେ ତ ଏବେ 50-60 ବର୍ଷର ହୋଇଥିବେ। ସେ ଏ କେମିତିକା କାମ କରୁଛନ୍ତି? ସେ ଆଉ ଏ ବୁଢ଼ୀ ସ୍ତ୍ରୀ ଲୋକକୁ ବାହା ହେବାକୁ ଚାହୁଁନାହାନ୍ତି ତ? ମୁଁ ମନେ ମନେ ଭାବିଲି। ମୁଁ ଏ କଥା ଏତେ ଭାବୁଥିଲି ଯେ ଯେତେବେଳେ କି ଗାଡ଼ିରୁ ଡ୍ରାଇଭର ଓହ୍ଲେଇଲା ଆଉ ମୋ ଆଡ଼କୁ ବାହାଘର ନିମନ୍ତ୍ରଣ କାର୍ଡ଼ ବଢ଼େଇ ଦେଲା, କହିଲା କି କ୍ଷମା କରିବେ ମ୍ୟାଡ଼ାମ, ମୋର ଟିକେ ଡେରି ହୋଇଗଲା, ହେଲେ ମୁଁ ଆପଣଙ୍କୁ ନିମନ୍ତ୍ରଣ କାର୍ଡ଼ ଦଉଛି। ଆପଣଙ୍କୁ ଆମ ସହିତ ବାହାଘରକୁ ନିଶ୍ଚିତ ଯିବାକୁ ପଡ଼ିବ। ଆପଣ ବି ଗାଡ଼ିରେ ବସିଯାଆନ୍ତୁ, ଆପଣ କନ୍ୟାକୁ ରେଡ଼ି କରିଛନ୍ତି। ଏତିକି ତ ଆମର ବି କର୍ତ୍ତବ୍ୟ ଯେ ଆପଣଙ୍କୁ ବାହାଘରରେ ସମ୍ମାନର ସହିତ ଡାକିବୁ ଆଉ ଆପଣଙ୍କର ବହୁତ ଚର୍ଚ୍ଚା କରିବୁ। ମୁଁ ସେ ସରପଞ୍ଚ ଘରକୁ ହୁଏତ ଯାଇନଥାନ୍ତି, ହେଲେ ମୋତେ କନ୍ୟା ବିଷୟରେ କିଛି ଜାଣିବା ପାଇଁ ମୋତେ ଏ କେସ୍ରେ ଟିକେ ଆଗ୍ରହ ହେଉଥିଲା। ତା ବିଷୟରେ ଜାଣିବା ପାଇଁ ମୁଁ ଭାବି ନେଇଥିଲି ଯେ ମୁଁ ଏ ବାହାଘରକୁ ନିଶ୍ଚିତ ଭାବରେ ଯିବି। ମୁଁ ଏବେ ଛିଡ଼ା ହୋଇ ଏସବୁ କଥା ଭାବୁଥିଲି। ମୁଁ ତ ମୋ ମନେ ମନେ ଏହା ଅନୁମାନ କରିନେଇଥିଲି ଯେ ନିଶ୍ଚିତ ଭାବରେ ଏ ସ୍ତ୍ରୀ ଲୋକକୁ କେହି ନା କେହି ନିଜ କଥାରେ ଫସେଇ ଦେଇଥିବ। କେହି ନିଶ୍ଚୟ ଭାବରେ କହିଥିବ ଯେ ତୁ ସରପଞ୍ଚକୁ ବାହା ହୋଇଯା, କିମ୍ବା ସରପଞ୍ଚକୁ କେହି କହିଥିବ ଯେ ଆପଣ ଏ ଭିକାରିଣୀକି ବାହା ହୋଇଯାଆନ୍ତୁ, ତେବେ ଆପଣଙ୍କ ଭାଗ୍ୟ ବଦଳିଯିବ। ମୁଁ ବି ଦେଖିବାକୁ ଚାହୁଁଥିଲି ଯେ ଲୋକମାନେ ଯୋଡ଼ି ବିଷୟରେ କ'ଣ କଥା ହେବେ। ମୁଁ କନ୍ୟା ସହିତ ଗାଡ଼ିରେ ବସି ସରପଞ୍ଚଙ୍କ ଘରକୁ ଚାଲିଗଲି। ମୁଁ ମୋ ଆସିଷ୍ଟାଣ୍ଟକୁ ପାର୍ଲର ସମ୍ଭାଳିବା କହିଦେଇଥିଲି। ଯେତେବେଳେ ଆମେ ସରପଞ୍ଚଙ୍କ ଘର ଆଗରେ ପହଞ୍ଚିଲୁ ତ କନ୍ୟାକୁ ଓହ୍ଲାଇବା ପାଇଁ 4-5 ଜଣ ପିଲା ଆସିଥିଲେ। କାହାର ବି ବ୍ୟବହାର ଏମିତି ନଥିଲା ଯେ ମୋତେ ଖରାପ ଲାଗିଥାନ୍ତା। ମୁଁ ଆଜି ଏ ସ୍ତ୍ରୀ ଲୋକକୁ ଗାଁରେ ପ୍ରଥମ ଥର ଦେଖିଥିଲି। ଏହା ପୂର୍ବରୁ ତ କେବେ ବି ତାକୁ ଦେଖିନଥିଲି। ବାହାଘରର ଉପସ୍ଥିତ ଥିବା 2-3 ଜଣଙ୍କୁ ତା ନାଁ ପଚାରିଲି ତ ସେମାନେ କହିଲେ କି ୟା ନାଁ ତ ଆମକୁ ବି ଜଣା ନାହିଁ, ଆଉ ଏ ସ୍ତ୍ରୀ ଲୋକକୁ ତ ବହୁତ ବର୍ଷ ପରେ ଆମେ ଏଠି ଦେଖୁଛୁ। ପୂର୍ବରୁ ଏ ସ୍ତ୍ରୀ ଲୋକ ଏଇ ଗାଁରେ ହିଁ ରହୁଥିଲା, ଆଉ ତାପରେ ସେ ସହରରେ ଯାଇ କୋଉଠି ରହିବାକୁ ଲାଗିଲା, ଆମେ ତା ବିଷୟରେ ବେଶୀ କିଛି ଜାଣିନୁ। ବାସ୍, କେବଳ ଏତିକି ଜଣାଅଛି। ମୁଁ ଏହା ଭାବୁଥିଲି ଯେ ମୁଁ ସରପଞ୍ଚଙ୍କୁ ଦେଖିବି, ତାଙ୍କ ସ୍ତ୍ରୀର କ'ଣ ହାବଭାବ ଥିବ। ତାଙ୍କ ସ୍ୱାମୀ ନିଜଠୁ ପାଖାପାଖି 10-20 ବର୍ଷ ବଡ଼ ମହିଳାକୁ ବାହା ହୋଇଗଲେ, କାହିଁକି ନା ସରପଞ୍ଚଙ୍କ ବୟସ ତ 50-60 ବର୍ଷ ଭିତରେ ହୋଇଥିବ, ତାଠୁ ଅଧିକା ନଥିଲା। ହେଲେ ମୋତେ ଆଶ୍ଚର୍ଯ୍ୟ ତ ସେତେବେଳେ ଲାଗିଲା, ଯେତେବେଳେ କି ସରପଞ୍ଚ ଏଇ ସ୍ତ୍ରୀ ଲୋକକୁ ସାନ୍ତ୍ୱନା ଦେବାକୁ ଲାଗିଲେ ଆଉ ତା ସହିତ ବସିଗଲେ। ସେ ବୁଢ଼ୀର ସ୍ୱାମୀ ସରପଞ୍ଚ ନଥିଲେ, ତେବେ କିଏ ଥିଲା ତା ବର? ସରପଞ୍ଚ ଆଉ ନିଜ ଘରର ଗାର୍ଡ କିମ୍ବା ଡ୍ରାଇଭର ସହିତ ଏ ବୁଢ଼ୀର ବାହାଘର କରାଉନାହାନ୍ତି ତ? କିମ୍ବା ଘରର କୌଣସି ଚାକର ସହିତ ବାହାଘର କରାଉଛନ୍ତି ନା କ'ଣ? ମୁଁ ଏହା ଭାବୁଥିଲି, ଯେତେବେଳେ କି ବର ଆସିଗଲା ଆଉ ବାହାଘର ମଣ୍ଡପରେ ହା ହୋଲ୍ଲା ଆରମ୍ଭ ହୋଇଗଲା। ମୁଁ ଅନ୍ୟପଟକୁ ଦେଖିଲି ତ ସେଠି ସରପଞ୍ଚଙ୍କ ପୁଅ ଅନୁପ ଛିଡ଼ା ହୋଇଥିଲା। ଅନୁପକୁ ଦେଖି ତ ମୋର ଯେମିତି ପାଦ ତଳୁ ମାଟି ଖସିଗଲା। ମୁଁ ଶୁଣିଥିଲି ଯେ ତା ବୟସ କେବଳ 19 ବର୍ଷ ଥିଲା, ତେବେ କ'ଣ ଇଏ ହିଁ ବର ଥିଲା? ମୁଁ ବଡ଼ ବଡ଼ ଆଖିରେ ଚାରିଆଡ଼କୁ ଦେଖୁଥିଲି ଆଉ ସେ ବର ଭଳି ପୋଷାକ ମଧ୍ୟ ପିନ୍ଧିଥିଲା। ମୁଁ ମୋ ପାଖରେ ବସିଥିବା ଗୋଟେ ସ୍ତ୍ରୀ ଲୋକକୁ ପଚାରିଲି ଯେ ଇଏ କ'ଣ ସରପଞ୍ଚଙ୍କ ପୁଅ, ଯାହାର କି ଆଜି ଏ ସ୍ତ୍ରୀ ଲୋକ ସହିତ ବାହାଘର ହେବାକୁ ଯାଉଛି? ତ ସେ କହିବାକୁ ଲାଗିଲା କି ହଁ, ଏ ବୁଢ଼ୀର ବାହାଘର ୟା ସହିତ ହେବାକୁ ଯାଉଛି। ଇଏ ହିଁ ସରପଞ୍ଚଙ୍କ ପୁଅ, ଇଏ ତାଙ୍କର ଏକମାତ୍ର ପୁଅ। ହେଲେ ଦେଖ ତ, ନିଜର ଏକମାତ୍ର ପୁଅ ଆଉ ଏତେ କମ ବୟସର ପୁଅର ବାହାଘର ଏ ବୁଢ଼ୀ ସହିତ କରାଇବା ପାଇଁ ଯାଉଛନ୍ତି। ଏମାନଙ୍କୁ ଟିକେ ବି ଲାଜ ଲାଗୁନି? ଆଉ ମୋତେ ତ ଏ ପିଲାଟା ଉପରେ ଦୟା ଆସୁଛି ଯେ ଇଏ ତା ବାପା ମାଙ୍କ ଇଚ୍ଛାରେ ସେ ବୁଢ଼ୀକି କାହିଁକି ବାହା ହେଉଛି। ଇଏ ତା ବାପା ମାଙ୍କ ଇଚ୍ଛା ଅନୁସାରେ ଏସବୁ କିଛି କରୁଛି କିମ୍ବା ନିଜ ଇଚ୍ଛାରେ ଏ ବୁଢ଼ୀକି ବାହା ହେଉଛି, ତାହା ତ ଭଗବାନଙ୍କୁ ଜଣାଥିବ। ମୋତେ ତ ଲାଗୁଛି ଘୋର କଳିଯୁଗ ଆସିଗଲା। ମୁଁ ମୋ ମନେ ମନେ ଭାବିଲି ଯେ ହେ ଭଗବାନ, ଏ ପୁଅ ଏବେ ତା ସହିତ କେମିତି ରହିବ? ଇଏ ତ ତା ଜେଜେମା ବୟସର। ଏଠି ଉପସ୍ଥିତ ଥିବା ସବୁ ଲୋକମାନେ ବି ବହୁତ ପ୍ରକାରର କଥା କହୁଥିଲେ। କିଛି ଲୋକ ତ ଆସୁଥିଲେ। ଯେତେବେଳେ କି ବରମାନେ 19 ବର୍ଷର ଅନୁପ ଚାଲି ଚାଲି ଯାଇ କନ୍ୟା ପାଖରେ ବସି ଯାଇଥିଲା, ଯେଉଁଠିକି ସେ ବୁଢ଼ୀ ଆଗରୁ ହିଁ ବସିଥିଲା। ମୋତେ ଲାଗୁଥିଲା କି ଅନୁପ ସହିତ ଜବରଦସ୍ତି କରାଯାଉଛି। ହେଲେ ବରର ହସ ଦେଖି ଅନୁମାନ ହୋଇଯାଇଥିଲା କି ଏ ବାହାଘର ବିଲକୁଲ ବି ବାଧ୍ୟ ବାଧ୍ୟକତାରେ କରାଯାଉ ନାହିଁ। ଏ ବାହାଘର ଏଇ ଦୁଇ ଜଣଙ୍କ ଇଚ୍ଛା ଅନୁଯାୟୀ ହିଁ ହେଇଛି। ସେଥିପାଇଁ ତ ଏ ଦୁଇ ଜଣ ବହୁତ ଖୁସି ଜଣା ପଡୁଥିଲେ। ହେଲେ କ'ଣ ବା ଜଣାଅଛି, ଅନୁପକୁ କେହି ଏ କଥା ପାଇଁ ବାଧ୍ୟ କରିଥାଇପାରେ। ସେଥିପାଇଁ ସେ ଦେଖେଇ ହେବା ପାଇଁ ଲୋକମାନଙ୍କ ସାମ୍ନାରେ ହସିବାର ଅଭିନୟ କରୁଥାଇପାରେ। ସରପଞ୍ଚ ବି ରାଗରେ ଥିଲା ଭଳି ଜଣାପଡୁଥିଲେ। ବାପ ପୁଅ ଦୁଇ ଜଣ ବହୁତ ଖୁସି ଥିଲେ। ଏମିତି ଲାଗୁଥିଲା ଯେମିତି ଏ ବାହାଘର ସେମାନଙ୍କ ଖୁସି ପାଇଁ ହିଁ ହେଉଛି। ଯେତେବେଳେ କି ସରପଞ୍ଚଙ୍କ ସ୍ତ୍ରୀ ବହୁତ ରାଗରେ ବସିଥିଲେ। ସେ ନିଜର ଏକ ଜଣାଶୁଣା ଲୋକକୁ କହୁଥିଲେ କି ଏମାନେ ତ ପୁରା ଗାଁ ବାଲାଙ୍କ ଆଗରେ ମଜାକ ବନେଇଦେଲେ। ମୁଁ ତ ଏମିତି କେବେ ବି ଭାବି ପାରିନଥାନ୍ତି। ମୁଁ ତ ମୋ ପୁଅ ପାଇଁ ବହୁତ ସୁନ୍ଦର ଝିଅ ଖୋଜିବା ପାଇଁ ଚାହୁଁଥିଲି, ହେଲେ ଦେଖ ଏମାନେ କ'ଣ କରିଦେଲେ। ପୁରା ଗାଁ ବାଲାଙ୍କ ସାମ୍ନାରେ ଆମ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲେ। ନିଜେ ଏକମାତ୍ର ପୁଅର ବାହାଘରକୁ ନେଇ ମୋର କେତେ ଆଶା ଥିଲା, ହେଲେ ମୋର ସବୁ ଇଚ୍ଛା ଅଧୁରା ରହିଗଲା। ମୁଁ ତ ମୋ ସ୍ୱାମୀକୁ କହିଥିଲି ଯେ ଅନୁପର ଏତେ ବଡ଼ କଥା ମାନ ନାହିଁ, ହେଲେ ସେ ମୋତେ ଧମକ ଦେଲେ, ଯଦି ମୋ ପୁଅ ଏ ସ୍ତ୍ରୀ ଲୋକକୁ ବାହା ନ ହେବ, ତେବେ ମୁଁ ନିଜେ ହିଁ ଏ ସ୍ତ୍ରୀ ଲୋକକୁ ବାହା ହୋଇଯିବି। ଏବେ କହ ଯେ ମୁଁ ମୋ ଘର କେମିତି ଭାଙ୍ଗି ପାରିଥାନ୍ତି? ହେଲେ ଯାହା ବି ହେଲା, ମୁଁ ଏସବୁରେ ଖୁସି ନାହିଁ। ମୁଁ ତ ୟାକୁ ନିଜ ବୋହୂ ମଧ୍ୟ କହିପାରିବି ନାହିଁ, କାହିଁକି ନା ଇଏ ମୋ ମା ବୟସର। ସରପଞ୍ଚଙ୍କ ସ୍ତ୍ରୀର କଥା ଶୁଣି ମୋତେ ବି ବହୁତ ଦୁଃଖ ଲାଗୁଥିଲା। ସତ କହିବାକୁ ଗଲେ 70 ବର୍ଷର ଏ ଭିକାରୁଣୀ ବୁଢ଼ୀ ମୋତେ ବହୁତ ବଡ଼ ଠକ ଭଳି ଲାଗୁଥିଲା। ତା ମୁହଁର ହାବଭାବ ଏମିତି ଥିଲା, ଯାହାକୁ ଦେଖି ଏମିତି ଲାଗୁଥିଲା କି ସେ ବହୁତ ଇଣ୍ଟେଲିଜେଣ୍ଟ ମହିଳା। ହେଲେ ବର୍ତ୍ତମାନ ସେ ନିଜ ମୁଣ୍ଡ ତଳକୁ କରି ବସିଥିଲା। ଏମିତି ଭାବରେ ବସିଥିଲା ଯେମିତି ଆଜି ତାର ସବୁଠୁ ବଡ଼ ଇଚ୍ଛା ପୂରଣ ହୋଇଯାଇଛି। ହେଲେ ଯେମିତି ହିଁ ତା ଆଖି ମୋ ଉପରେ ପଡ଼ିଲା, ତ ସେ ଇଶାରାରେ ମୋତେ ତା ପାଖକୁ ଡାକିଲା। ମୁଁ ତା କଥା ଶୁଣିବା ପାଇଁ ତା ପାଖକୁ ଗଲି ତ ସେ ମୋତେ କହିବାକୁ ଲାଗିଲା ଯେ ତୁ ଆସି ମୋ ପାଖରେ ବସିଯା, କେବେ କେବେ ମୋତେ ନିଜକୁ ସେଟ୍ କରିବାକୁ ପଡ଼ିବ ତ ତେବେ ତୋର ଆବଶ୍ୟକ ପଡ଼ିବ। ମୁଁ ଆଶ୍ଚର୍ଯ୍ୟ ଥିଲି ଯେ ଏ ସ୍ତ୍ରୀ ଲୋକ ଭିତରେ କନଫିଡେଣ୍ଟ ଅଛି, ଯେତେବେଳେ କି ବାହାଘରରେ ଉପସ୍ଥିତ ଥିବା ସବୁ ଲୋକ ତା ଉପରେ ହସୁଥିଲେ, ହେଲେ ତାକୁ ତ କୌଣସି କଥାରେ କିଛି ବି ଚିନ୍ତା ନଥିଲା। ସେ ତ କେବଳ ନିଜର ସୁନ୍ଦର ଦେଖାଯିବା ଉପରେ ହିଁ ଧ୍ୟାନ ଦେଉଥିଲା। କିଛି ସମୟ ପରେ ବାହାଘରର ସବୁ ରୀତିନୀତି ସମ୍ପୂର୍ଣ୍ଣ ହେଲା ଆଉ ବାହାଘର ବି ହୋଇଗଲା। ଅତିଥିମାନେ ବି ଖାଇବା ଖାଇ ଧୀରେ ଧୀରେ ଯାଉଥିଲେ। ହେଲେ ସେ ସ୍ତ୍ରୀ ଲୋକ ଜଣକ ମୋତେ କହିଲା କି ତୁ ମୋ ପାଖରେ ରହ।
ସେ ମୋତେ ନିଜ ପାଖରୁ କୋଉଠୁ ବି ଯିବାକୁ ଦେଲା ନାହିଁ। କହିବାକୁ ଲାଗିଲା ଯେ ମୋତେ ତୋ ସହିତ କିଛି କଥା ହେବାର ଅଛି। ମୋତେ ତାର ଏତେ ଭଲ ପାଇବା ଆଉ ନିଜ ଉପରେ ଏତେ ଧ୍ୟାନ ଦେବାଟା କୌଣସି ଆବଶ୍ୟକତା ନଥିଲା। ହେଲେ ମୋତେ ଜଣା ନାହିଁ କାହିଁକି ଏମିତି ଲାଗୁଥିଲା କି ସରପଞ୍ଚଙ୍କ ପରିବାରରେ ଏ ସ୍ତ୍ରୀ ଲୋକ ସହିତ ରହି ମୋତେ ବହୁତ କିଛି ମିଳିପାରିଥାନ୍ତା। ମୁଁ ଚୁପଚାପ ସେ ସ୍ତ୍ରୀ ଲୋକ ସହିତ ବସି ରହିଲି। ଜଣା ନାହିଁ ମୋତେ କାହିଁକି କେଜାଣି ଏମିତି ଲାଗୁଥିଲା ଯେମିତି ସେ ଏକୁଟିଆରେ ମୋ ସହିତ କିଛି କଥା ହେବା ପାଇଁ ଚାହୁଁଛି। ହେଲେ ବାରମ୍ବାର ସେ କିଛି କହୁ କହୁ ଅଟକି ଯାଉଥିଲା। କିଛି ସମୟ ପାଇଁ ଅତିଥିମାନେ ଟିକେ ଏପଟ ସେପଟ ହେଲେ ତ ସେ ମୋତେ କହିବାକୁ ଲାଗିଲେ କି ତୁ ରାତିରେ ମୋ ସହିତ ମୋ ରୁମ୍ରେ ହିଁ ରହିଯିବୁ। କିଛି ଦିନ ପର୍ଯ୍ୟନ୍ତ ମୋ ସହିତ ଏଇଠି ରହିଯିବୁ ତ ମୁଁ ତୋତେ ବହୁତ ପଇସା ଦେବି, କାହିଁକି ନା ମୋତେ ଗୋଟେ ପାର୍ଲର ବାଲିର ଅତ୍ୟନ୍ତ ଆବଶ୍ୟକ ଅଛି। ତୁ ମୋତେ ବହୁତ ଭଲ ଝିଅ ଭଳି ଲାଗିଲୁ। ତୋତେ ତ ଜଣାଅଛି ନା ମୋ ବୟସ ଏତେ ଅଧିକ ହୋଇଗଲାଣି, ଆଉ ଏ ବୟସରେ ମୋତେ ଏତେ ଅଧିକ ମେକଅପ୍ କରିବା ଆସିନାହିଁ। ମୁଁ ତ ସାରା ଜୀବନ ଭିକ ମାଗିକି ହିଁ ନିଜ ଛୁଆମାନଙ୍କ ପେଟ ପୋଷିଛି। ହେଲେ ତୁ ବୋଧେ ମୋ କଥା ବୁଝିପାରିବୁ ନାହିଁ, କାହିଁକି ନା ତୁ ବିବାହିତ ନୁହେଁ। ତୋତେ ବା କ'ଣ ଜଣାଅଛି ଯେ କେମିତି ଭାବରେ ପୁରୁଷମାନଙ୍କୁ ନିଜ ପ୍ରତି ଆକର୍ଷିତ କରାଯାଇଥାଏ। ବାସ୍, ତୁ ଖାଲି ମୋତେ ରେଡ଼ି କରେଇଦେବୁ। ମୁଁ ଯେକୌଣସି ପରିସ୍ଥିତିରେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛି। ମୁଁ ତୋତେ ଏତେ ପଇସା ଦେବି ଯେ ଯେତିକି କି ତୁ ପାର୍ଲରରେ ରୋଜଗାର କରିବୁନି। ମୁଁ ଭଲ ଭାବରେ ଜାଣିଛି ଯେ ଏହା ଏକ ଗାଁ ବାଲା ଏରିଆ। ଏଥିରେ ଅତି ବେଶୀରେ ଏଠିକାର ସ୍ତ୍ରୀ ଲୋକମାନେ ନିଜର କାମ କରିବା ପାଇଁ 500 କିମ୍ବା 600ରୁ 700 ଟଙ୍କା ଦେଉଥିବେ। ଆଉ ତୋ ଭଳି ଗରିବ ଝିଅ ପାଇଁ ଏହା ବହୁତ ବଡ଼ କଥା। ମୋତେ ତ ଏ ଭିକାରୁଣୀ ଉପରେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ବାହାଘରର ଗୋଟେ ଘଣ୍ଟା ପରେ ସେ ନିଜ ଔକାତ କେମିତି ଭୁଲିଗଲା। ମୁଁ ତାକୁ କହିଲି କି ଠିକ୍ ଅଛି, ତମେ ଯେମିତି କହିବ ମୁଁ ସେମିତି କରିବା ପାଇଁ ରାଜି ଅଛି। ଆଉ ଯଦି ତୁମେ ନିଜ ସ୍ୱାମୀଙ୍କ ସହିତ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ନିଜ ସ୍ୱାମୀଙ୍କ ପାଇଁ ତୁମକୁ ସୁନ୍ଦର ଦେଖାଯିବାକୁ ପଡ଼ିବ, ଯାହାଦ୍ୱାରା କି ତୁମ ସ୍ୱାମୀ ତମ ପାଇଁ ପାଗଳ ହୋଇଯିବେ। ହେଲେ ମୋତେ ଗୋଟେ ଦିନର କାମ ପାଇଁ ତୁମକୁ ପାଖାପାଖି 10,000 ଟଙ୍କା ଦେବାକୁ ହେବ, ତେବେ ଯାଇ ମୁଁ ତୁମ ସହିତ ରହିବି। ସେ ମୋ ଆଡ଼କୁ ଦେଖି କହିଲା କି ୟାର ମାନେ ଏହା ଯେ ତୁ ଆଜି ରାତିରେ ବି ରହିଯିବୁ? ମୁଁ କହିଲି କି ହଁ, କାହିଁକି ନୁହେଁ। ଯଦି ତମେ ମୋତେ ଏବେଠାରୁ ପଇସା ଦେଇଦେବ, ତେବେ ମୁଁ ଆଜିଠାରୁ ହିଁ ତମ ସହିତ ରହିବା ପାଇଁ ରାଜି ଅଛି। ସେ ମୋତେ କହିଲେ କି ଆରେ, ତୁ ତ ବହୁତ ଲୋଭୀ, ତୁ ବିଲକୁଲ ମୋ ଭଳି ଜଣାପଡ଼ୁଛୁ। ଲାଗୁଛି ତୋର ବି ବହୁତ ଅଭିଜ୍ଞତା ଅଛି ଯେ ଲୋକମାନଙ୍କ ପକେଟରୁ କେମିତି ଭାବରେ ପଇସା ବାହାର କରାଯାଏ। ସେ ନିଜ ହାତରେ ଧରିଥିବା ସୁନେଲି ରଙ୍ଗର ପର୍ସ ଉଠେଇଲା ଆଉ ତାକୁ ଖୋଲି ମୋତେ 10,000 ଟଙ୍କା ଦେଇଦେଲା। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ସେ ମୋତେ ତୁରନ୍ତ 10,000 ଟଙ୍କା କେମିତି ଦେଇଥିଲା, ଯେତେବେଳେ କି ଜଣେ ଗରିବ ଆଉ ଭିକାରୁଣୀ ମହିଳା ପାଇଁ 10,000 ଟଙ୍କା ବହୁତ ବଡ଼ ଦାମ ହୋଇଥାଏ। ମୁଁ ତା ହାତ ଗୋଡ଼ ଦେଖି ସାରିଥିଲି। ସେ ଏମିତିରେ ତ କୌଣସି ଭଦ୍ର ଘରର ମହିଳା ଭଳି ଜଣାପଡ଼ୁଥିଲା। ହେଲେ ଜଣା ନାହିଁ କାହିଁକି କେଜାଣି ମୋତେ ଏମିତି ଲାଗୁଥିଲା କି ଏ କାହାଣୀ କିଛି ନିଆରା। ସେ ପୁଣି ଥରେ ମୋତେ ଦେଖି କହିବାକୁ ଲାଗିଲା ଯେ ଆଜି ମୋ ସ୍ୱାମୀ ମୋ ରୁମକୁ ଆସିବ। ଆଉ ୟାଠୁ ଆଗକୁ ମୁଁ କ'ଣ ବା କହିବି? ମୋ ବୟସ ହୋଇଗଲାଣି। ହେଲେ ତୁ ତ ବହୁତ ବୁଦ୍ଧିମାନ, ତୁ ଭଲ ଭାବରେ ଜାଣିଛୁ ଯେ ମୋ ବୟସ କେତେ ହୋଇଗଲାଣି। ମୁଁ ଏ ବାହାଘର କେବଳ ନିଜ ସ୍ୱାମୀଙ୍କ ଖୁସି ପାଇଁ ହିଁ କରିଛି। ହେଲେ ତୁ ନିଜେ ହିଁ କହ ଯେ ଏ ବୟସରେ ମୁଁ ବାହାଘରର କିଛି ଏମିତି ପରମ୍ପରା ଯାହାକୁ କି ମୁଁ ପୂରଣ କରିପାରିବି ନାହିଁ, ତାହା କେମିତି କରିପାରିବି? ମୁଁ ତା କଥା ଶୁଣି ବୁଝି ଯାଇଥିଲି ଯେ ସେ କ'ଣ କହିବାକୁ ଚାହୁଁଛି। ସେ ସ୍ତ୍ରୀଲୋକ ବହୁତ ବୁଦ୍ଧିମାନ ଭଳି ଜଣାପଡ଼ୁଥିଲା ଆଉ କହିବାକୁ ଲାଗିଲା ଯେ ବାସ୍, ମୁଁ ଏଇଥିପାଇଁ ଚାହୁଁଛି ଯେ ତୁ ମୋ ସହିତ ରହ। ମୁଁ ଏମାନଙ୍କୁ କହିଦେବି ଯେ ତୁ ମୋ ସାଙ୍ଗ, ଯାହାକୁ କି ମୁଁ ଏଠି ବହୁତ ବର୍ଷ ପରେ ଦେଖୁଛି। ଆଉ ଏହା କହିବି ଯେ ତୁ ବି ମୋ ଭଳି ସହରରୁ ଆସିଛୁ। ମୁଁ ତାର ଏ କଥାରେ ହସିବାକୁ ଲାଗିଲି ଆଉ କହିବାକୁ ଲାଗିଲି ଯେ ତମର ଆଉ ମୋର ବୟସରେ ବହୁତ ଫରକ ଅଛି। ମୁଁ ତୁମ ନାତୁଣୀ ବୟସର। କୌଣସି ଲୋକ ଏତେ ସହଜରେ ବୋକା ବନିପାରିବେ ନାହିଁ। ତାପରେ ସେ କହିଲା କି ତେବେ ଠିକ୍ ଅଛି, ମୁଁ ଏହା କହିଦେବି ଯେ ଏବେ ମୋର ନୂଆ ନୂଆ ସାଙ୍ଗ ବନିଛି। ମୁଁ ସେ ସ୍ତ୍ରୀ ଲୋକର କଥା ବହୁତ ଭଲ ଭାବରେ ବୁଝି ଯାଉଥିଲି ଆଉ ମୋତେ ଏହା ବି ଜଣାପଡ଼ି ସାରିଥିଲା ଯେ ମୋତେ ତା ପାଇଁ କ'ଣ କରିବାକୁ ଅଛି ଆଉ ମୋତେ ଇଏ ପଇସା କାହିଁକି ଦେଉଛି। ମୁଁ ତା କଥା ବୁଝି ବହୁତ ଅଧିକ ଖୁସି ହୋଇଯାଇଥିଲି, କାହିଁକି ନା ମୋତେ ଅଧିକ ପଇସା ମିଳିବାର ଥିଲା। ଏକରେ ତ ତା ପାଖରେ ବହୁତ ଗୁଡ଼ିଏ ପଇସା ଥିବ, ଆଉ ଦ୍ୱିତୀୟରେ ବାହାଘରକୁ ଆସିଥିବା ଅତିଥିମାନେ ବି ତାକୁ ବହୁତ ପଇସା ଦେଇଥିଲେ। ବାହାଘର ଶେଷ ହୋଇଯିବା ପରେ ସେ ମୋତେ ନିଜ ରୁମକୁ ନେଇ ଚାଲି ଯାଇଥିଲା। ଏହା ଏକ ସାଧାରଣ କଥା ଥିଲା ଯେ ସରପଞ୍ଚଙ୍କ ସ୍ତ୍ରୀ ମାନେ ଏ ବୁଢ଼ୀର ଶାଶୁ, ଯିଏକି ଏ ବୁଢ଼ୀଠାରୁ ପାଖାପାଖି 30 ବର୍ଷ ସାନ ଥିଲା।
ସେ ୟା ସହିତ କଥା ହେବା ପାଇଁ ଚାହୁଁନଥିଲେ। ସେ ନିଜ ରୁମକୁ ଚାଲି ଯାଇଥିଲେ ଆଉ ଏପଟେ ଏ ସ୍ତ୍ରୀ ଲୋକ ଏକୁଟିଆ ରହିଯାଇଥିଲା। ସେ ମୋତେ ନିଜ ନାଁ ମହେଶ୍ୱରୀ କହିଲା। ମହେଶ୍ୱରୀ କହିଲା କି ମୋ ସ୍ୱାମୀ ମୋତେ ଏତେ ତ ଭଲ ପାଆନ୍ତି ନାହିଁ, ଯେତିକି କି ଲୋକମାନଙ୍କ ସାମ୍ନାରେ ଦେଖେଇ ହେଉଛି। ହେଲେ କ'ଣ ବା ଜଣାଅଛି ଯେ ୟା ମାନେ କ'ଣ? କାହିଁକିନା ପୁରୁଷମାନଙ୍କର ତ କୌଣସି ଭରସା ନଥାଏ। ସେଥିପାଇଁ ତୁ ମୋ ସହିତ ଚାଲ, ମୁଁ ତୋତେ ସବୁ କିଛି ଭଲ ଭାବରେ ବୁଝେଇ ଦେଇଛି ଯେ ତତେ କ'ଣ କରିବାକୁ ଅଛି। ମୁଁ ମହେଶ୍ୱରୀକୁ ନେଇ ତା ନୂଆ ରୁମକୁ ଚାଲି ଯାଇଥିଲି। ତା ଲେହେଙ୍ଗା ବହୁତ ଓଜନିଆ ଥିଲା, ସେଥିପାଇଁ ସେ ଠିକ୍ ଭାବରେ ମଧ୍ୟ ଚାଲିପାରୁନଥିଲା। ମୁଁ ମହେଶ୍ୱରୀକୁ ପଚାରିଲି କି ଆଚ୍ଛା, ଏହା କୁହ ଯେ ତମର ପ୍ରେମ ବିବାହ ହୋଇଛି ନା ତମ ସହିତ ଜବରଦସ୍ତି କରାଯାଇଛି? ତ ସେ ହସିବାକୁ ଲାଗିଲା ଆଉ ଏତେ ଜୋର ଜୋରରେ ହସିବାକୁ ଲାଗିଲା ଯେ ହସି ହସି ତା ପେଟ ଦରଜ ହୋଇଗଲା। ତା ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ନିଜ ଲୁହ ପୋଛି ପୋଛି କହିବାକୁ ଲାଗିଲା କି ହଁ, ମୁଁ ଏ ବାହାଘର ପ୍ରେମ ବିବାହ ହିଁ କରିଛି। ହେଲେ ଏବେ ତୋତେ ଏହାର ସତ କହିବି ନାହିଁ, କାହିଁକିନା ଏବେ ମୋତେ ତୋ ଭରସା ଜିତିବାର ଅଛି। ତାପରେ ତତେ ନିଜର ସବୁ କାହାଣୀ ଶୁଣେଇଦେବି। ଆଉ ତାପରେ ସେ ଚୁପ୍ ହୋଇଗଲା। ବର୍ତ୍ତମାନ ମୁଁ ତା ପୋଷାକ ବଦଳାଇ ଦେଲି। ପୋଷାକ ବଦଳାଇବା ମାତ୍ରକେ ସେ ଖୁସି ହୋଇଗଲା ଆଉ କହିବାକୁ ଲାଗିଲା ଯେ ମୁଁ ତୋତେ ଏକ ଉପହାର ଦେବି, ହେଲେ ଏବେ ତତେ ମୋର ଗୋଟେ କଥା ଶୁଣିବାକୁ ହେବ। ଆଉ ଏ କଥାକୁ ଧ୍ୟାନରେ ଶୁଣିବା ପରେ ଯଦି ତୁ ମୋ ସହିତ ସଚ୍ଚୋଟ ରହିପାରିବୁ ତେବେ କହିଦେବୁ, ହେଲେ ମୋ ରାଜ ବିଷୟରେ କାହାକୁ କହିବୁ ନାହିଁ, କାହିଁକି ନା ମୁଁ ଏକୁଟିଆ ବି ଏ କାମ କରିପାରିବି। ହେଲେ ତୁ ଯବାନ ଝିଅ ଆଉ ଏ ଗାଁର ବି ନୁହେଁ, ତେବେ ମୋତେ ତୋ ସାହାଯ୍ୟର ଆବଶ୍ୟକତା ଅଛି। ମୁଁ ତାକୁ କହିଲି କି ମୁଁ ଏଇ ଗାଁରୁ ପୂର୍ବ 5 ବର୍ଷରୁ ରହୁଛି, କାହିଁକିନା ସହରରେ ମୋ ମା ବାପା ମରିଗଲେ। ମୁଁ ଏବେ ନିଜର ସହରରେ ଥିବା ଘରକୁ ଛାଡ଼ି ନିଜ ଦାଦା ଖୁଡ଼ିଙ୍କ ସହିତ ଏଇ ଗାଁରେ ରହୁଛି। ଏ ସାରା ଗାଁ ଲୋକମାନେ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ସେ କହିବାକୁ ଲାଗିଲା କି ତେବେ ଠିକ୍ ଅଛି, ହେଲେ ମୋତେ ତୋ ସାହାଯ୍ୟର ଆବଶ୍ୟକତା ଅଛି। ତୋ ବିଷୟରେ କାହାକୁ କିଛି ଜଣାପଡ଼ିବ ନାହିଁ। ମୁଁ ରୁମ୍ରେ ବସିଥିଲି। ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁନଥିଲା ଯେ ୟା ସ୍ୱାମୀ ଏବେ ପର୍ଯ୍ୟନ୍ତ କାହିଁକି ଆସିନଥିଲା, କାରଣ ଏହା ଏକ ସାଧାରଣ କଥା ଥିଲା ଯେ ସେ ପୁଅ 19 ବର୍ଷର ଥିଲା ଆଉ ସେ 70 ବର୍ଷର ବୁଢ଼ୀ ମହିଳା ପାଖକୁ ଯାଇ କ'ଣ ବା କରିବ? ସିଏ ତ ୟାକୁ ଦେଖି ନିଜ ଜେଜେମା ଭାବିବ, ବରଂ ଏ ସ୍ତ୍ରୀ ଲୋକ ସହିତ ତା ମନର କିଛି ଇଚ୍ଛା ଜାଗ୍ରତ ହେବ ନାହିଁ। ହେଲେ ଆଶ୍ଚର୍ଯ୍ୟ ତ ମୋତେ ସେତେବେଳେ ଲାଗିଲା ଯେତେବେଳେ କି କିଛି ସମୟ ପରେ କବାଟ ଠକ୍ ଠକ୍ ହେଲା। ମୁଁ କବାଟ ଖୋଲିଲି ତ ସାମ୍ନାରେ ଏବେ ଅନୁପ ଛିଡ଼ା ହେବାର ଦେଖିଲି। ତା ହାତରେ ବଡ଼ ବଡ଼ ଫୁଲ ତୋଡ଼ା ଥିଲା। ସେଥିରେ ବହୁତ ଗୁଡ଼ିଏ ରଙ୍ଗର ଫୁଲ ଥିଲା ଆଉ ତା ସହିତ ଏକ ଗିଫ୍ଟ ଥିଲା, ସେ ନିଜ ହାତରେ ଧରିଥିଲା। ଏସବୁ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଅନୁପକୁ କହିଲି କି ଏସବୁ କ'ଣ? ତ ସେ କହିଲା କି ଦେଖାଯାଉନି କି ମୁଁ ଏସବୁ ନିଜ ସ୍ତ୍ରୀ ପାଇଁ ନେଇକି ଆସିଛି? ଆଉ ତମକୁ ଟିକେ ଲାଜ ଲାଗୁନି ଜଣେ ନବବିବାହିତା ଦମ୍ପତିଙ୍କ ରୁମ୍ରେ ରହିବା ପାଇଁ? କ'ଣ ତମ ବାପା ତମକୁ ଏହା ଶିଖେଇଛନ୍ତି? ତମେ ଏଠୁ ଚାଲିଯାଅ। ସେ ତ ମୋତେ ବହୁତ ଅପମାନିତ କରିଦେଇଥିଲା। ସେ ମୋତେ ସଫା ସଫା ରୁମ୍ରୁ ବାହାରକୁ ଯିବା ପାଇଁ କହିଦେଲା। ହେଲେ ଯେତେବେଳେ ମହେଶ୍ୱରୀ ମୋତେ ପଛରୁ ଡାକିଲା ଆଉ କହିଲା କି ନା ଅନୁପ, ଇଏ ମୋର ନୂଆ ନୂଆ ସାଙ୍ଗ ବନିଛି, ତମେ ଏହାଠାରୁ ଲାଜାଅ ନାହିଁ। ଇଏ କିଛି ସମୟ ପାଇଁ ବାହାରକୁ ଚାଲିଯିବ, ହେଲେ ଇଏ ରାତି ସାରା ଏଇଠି ହିଁ ରହିବ। ମୁଁ ଭାବିଥିଲି କି ଏହା ବହୁତ ଅଜବ କଥା। ହେଲେ ଯେତେବେଳେ ମହେଶ୍ୱରୀ ମୋତେ ଅଟକେଇ ଦେଲା ତ ଅନୁପ ନିଜର ନୂଆ ଷ୍ଟାଇଲରେ ମୋ ସାମ୍ନାରେ ପ୍ରପୋଜ କରିଦେଇଥିଲା। ସେ କହୁଥିଲା କି ଯଦି ତମେ ମୋ ଜୀବନକୁ ଆସିନଥାନ୍ତ ତେବେ ତମ ବିନା ମୁଁ ଅଧୁରା ରହିଯାଇଥାନ୍ତି। ଭଗବାନ କରନ୍ତୁ ତମକୁ ମୋ ଆୟୁଷ ମଧ୍ୟ ଲାଗିଯାଉ। ଏମିତି ପ୍ରପୋଜ ତ ମୁଁ ଆଜି ପର୍ଯ୍ୟନ୍ତ ଆଜିକାଲିର ଯୁବପିଢ଼ି ଭିତରେ ବି ଦେଖିନଥିଲି। ସେ ମହେଶ୍ୱରୀକୁ କହିବାକୁ ଲାଗିଲା, ମହେଶ୍ୱରୀ, ମୁଁ ତୁମ ସହିତ ସାରା ଜୀବନ ରହିବା ପାଇଁ ପସନ୍ଦ କରିବି ଆଉ ମୁଁ ତୁମ ସହିତ ସମୟ ବିତେଇବା ପାଇଁ ଚାହୁଁଛି। ମହେଶ୍ୱରୀ ତ ବହୁତ ଖୁସି ହେଉଥିଲା, ତା ସହିତ କୌଣସି ଗଭୀର ଚିନ୍ତାରେ ହଜି ଯାଇଥିଲା। ତାପରେ ଅନୁପକୁ ଏହା କହି ପଠେଇଦେଲେ ଯେ ମୁଁ କାଲିଠାରୁ ତୁମ ସହିତ ସମୟ ବିତେଇବି, ବର୍ତ୍ତମାନ ମୋତେ ମୋ ସାଙ୍ଗ ସହିତ ରହିବାକୁ ଦିଅ, କାହିଁକିନା ମୁଁ ଏଠିକି ବହୁତ ବର୍ଷ ପରେ ଆସିଛି। ସେଥିପାଇଁ ମୋତେ ଏଠିକାର ପରିବେଶରେ ବହୁତ ପରିବର୍ତ୍ତନ ଅନୁଭବ ହେଉଛି। ମୋତେ ଏଠିକାର ପରିବେଶରେ ଖାପ ଖୁଆଇବା ପାଇଁ ଏବେ ସମୟ ଲାଗିବ। ସରପଞ୍ଚଙ୍କ ପୁଅ ଅନୁପ ବାହାରକୁ ଚାଲି ଯାଇଥିଲା। ସେ ବାହାରକୁ ଚାଲିଯିବା ପରେ ମହେଶ୍ୱରୀ ମୋତେ ଏକ ବ୍ୟାଗ୍ ଆଣିବା ପାଇଁ କହିଲା ଆଉ କହିଲା କି ୟାକୁ ଖୋଲ ଆଉ ଏଥିରେ ମୋର ସବୁ ଗହଣା ପୂରେଇ ଦେ। ମୁଁ ତାକୁ ଧ୍ୟାନରେ ଦେଖିବାକୁ ଲାଗିଥିଲି ଯେ ଏସବୁ ତମେ କ'ଣ କରୁଛ ମହେଶ୍ୱରୀ? କ'ଣ ତମର ଏଠୁ ଚୋରି କରି ପଳେଇ ଯିବାର ଇରାଦା ଅଛି କି? ସେ କହିବାକୁ ଲାଗିଲା କି ଆଉ ନୁହେଁ ତ କ'ଣ? ତତେ କ'ଣ ମୁଁ ବୋକା ଲାଗୁଛି ନା କ'ଣ?
ଆଉ ଏ ଗହଣା ମୁଁ ଚୋରି କରି ନେଇଯାଉନି, ଏସବୁ ମୋର ନିଜ ଗହଣା। ମୁଁ ଏ ଗହଣା ସବୁ ଏଠିକି ନେଇକି ଆସିଥିଲି। କିଛି ଗହଣା ମୋର ଆଉ କିଛି ଏମାନଙ୍କର। ଆଉ ଏ ପୁଅ ମୋତେ ବାହା ହୋଇଯାଇଛି। ଏ ପୁଅ ବାହା ହୋଇ ମୋତେ ଏଠିକି ନେଇ ଆସିଛି ତ, ହେଲେ ଜାଣିଛୁ ଇଏ ମୋତେ ଏଠିକି କାହିଁକି ନେଇକି ଆସିଛି? ତା କଥା ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା। ମୁଁ ନୀରବ ହୋଇଯାଇଥିଲି। ମୁଁ କହିଲି କି ନା, ମୁଁ କିଛି ଜାଣିନି। ସେ ମୋ ସାମ୍ନାରେ ନିଜର ସବୁ ଗହଣା ରଖିଦେଲା ଆଉ କହିଲେ କି ହେଲେ ତତେ ମୋର ସାହାଯ୍ୟ କରିବାକୁ ପଡ଼ିବ, ମୋର ସାଥ ଦେବାକୁ ପଡ଼ିବ। ଦେଖ, ଗାଁ ବାଲା ତ କେବେ ବି ତୋ ସାଥ ଦେବେନି। ମୁଁ ଏଠିକି ବହୁତ ପୂର୍ବରୁ କିଛି କାମରେ ଆସିଥିଲି। ସେତେବେଳେ ମୋ ବାହାଘର ମଧ୍ୟ ହୋଇନଥିଲା। ମୁଁ ଏଠି କେବଳ କିଛି ଦିନ ରହିଥିଲି ଆଉ ତାପରେ ସହରକୁ ଚାଲିଗଲି। ମୁଁ ଗାଁ ବାଲାଙ୍କୁ ବେଶୀ ଜାଣିନି ଆଉ ନା ହିଁ ଚିହ୍ନିଛି। ଆଉ ତୋ ପାଳନ ବି ଏଠି ହୋଇନି। ତୁ ବି ଏଠି ପଇସା ପାଇଁ ହିଁ କାମ କରୁଛୁ। ମୁଁ ତତେ ପୁରା 50 ଲକ୍ଷ ଟଙ୍କା ଦେବା ପାଇଁ ରେଡ଼ି ଅଛି, ହେଲେ ଏହା ପାଇଁ ତତେ ମୋର ସାହାଯ୍ୟ କରିବାକୁ ପଡ଼ିବ। ମୁଁ ତତେ କହୁଛି ଯେ ତତେ ମୋ ପାଇଁ କ'ଣ କରିବାକୁ ପଡ଼ିବ। ମୁଁ ତତେ ସବୁ ବୁଝେଇ ସାରିଛି। ଯାଇକି ବାହାରୁ କୌଣସି ଗାଡ଼ିକୁ ଡାକି ଆଣ ଆଉ ତାପରେ ମୋତେ ସେଇଥିରେ ବସେଇ ଦେବୁ। ସମସ୍ତଙ୍କୁ ଏହା ଲାଗିବ ଯେ ତୁ ତ ବ୍ୟୁଟି ପାର୍ଲରକୁ ଫେରି ଯାଉଛୁ, ହେଲେ ଆମେ ଦୁଇ ଜଣ ଏକା ସହିତ ଏଠୁ ବାହାରି ଯିବା। ତା କଥା ଶୁଣି ମୋତେ ଡର ବି ଲାଗୁଥିଲା ଯେ ସେମାନେ ଯଦି ମୋତେ ଧରି ନେବେ ତେବେ ମୋର କ'ଣ ହବ? ମୋର ଏ କାମରେ ତ ଦାଦା ଖୁଡ଼ି ମୋତେ ଜୀବନରୁ ମାରିଦେବେ। ସେତେବେଳେ ସେ ମୋତେ ବୁଝେଇଲା କି ଏ ସରପଞ୍ଚ ତ ଖାଲି ନାମକୁ ମାତ୍ର ସରପଞ୍ଚ। ୟାଙ୍କ ପାଖରେ କି ନିଜ ଘର ପାଖରେ ଏମିତି କୌଣସି ଶକ୍ତି ନାହିଁ ଯେ ଇଏ ତୋତେ କିଛି ବି କରିପାରିବେ। ମୁଁ ଏମାନଙ୍କଠୁ ଅଧିକ ଶକ୍ତିଶାଳୀ। ମୋ ପାଖରେ ଯେଉଁ ଶକ୍ତି ଅଛି ତାର ତୁ ଅନୁମାନ ମଧ୍ୟ କରିପାରିବୁ ନାହିଁ। ତୁ ନିଜେ ହିଁ ଭାବ କି ମୋ ପାଖରେ ଏତିକି ଶକ୍ତି ଅଛି ଯେଉଁଥିପାଇଁ କି ଗୋଟେ 19 ବର୍ଷର ପୁଅ ମୋ ଭଳି 70 ବର୍ଷର ସ୍ତ୍ରୀ ଲୋକକୁ ବାହା ହୋଇଛି। ଏମିତିରେ ତ ସେ ସ୍ତ୍ରୀ ଲୋକ କଥାରେ ଦମ୍ ଥିଲା। ଏ କଥା ତ ସତ ଥିଲା। ମୋତେ ତା ସାଥ ଦେବାଟା ଠିକ୍ ଲାଗିଥିଲା। ଏମିତି ଲାଗୁଥିଲା ଯେମିତି ମୁଁ ନିଜର ଲାଭ କରିବାକୁ ଯାଉଛି। ଏମିତିରେ ଗାଁର ଲୋକମାନେ ମୋତେ ବେଶୀ ଜାଣିନଥିଲେ। ଯଦି କିଛି ହେଲା ତ ମୁଁ ଦାଦା ଖୁଡ଼ିଙ୍କୁ କହିଦେବି ଯେ ମୁଁ ନିଜ ସହରକୁ ନିଜ ମାମୁଁ ମାଇଁଙ୍କ ପାଖକୁ ଚାଲି ଯାଇଛି। ମୋର ତ ବାସ୍ ଏକ ଛୋଟ ବେପାରଟି ଥିଲା, ଯେଉଁଥିରୁ କି ମୋତେ ବେଶୀ ଲାଭ ମିଳୁନଥିଲା। ଯଦି ଏ ସ୍ତ୍ରୀ ଲୋକ ମୋତେ 50 ଲକ୍ଷ ଟଙ୍କା ଦେଇଦେବ, ତେବେ ସହରରେ ମୁଁ ନିଜର ଏକ ପ୍ରଫେସନାଲ ବ୍ୟୁଟି ପାର୍ଲର ଖୋଲିପାରିବି ଆଉ ଏହାଦ୍ୱାରା ମୋ ପାଖକୁ ଅଧିକରୁ ଅଧିକ ପଇସା ଆସିଥାନ୍ତା ଆଉ ମୋ ଜୀବନ ଭଲରେ ସେଟ୍ ହୋଇଯାଇଥାନ୍ତା। ମୁଁ ଏ କାମ ପାଇଁ ରାଜି ହୋଇଯାଇଥିଲି। ସେ ମୋତେ କଳା ରଙ୍ଗର ଏକ ବଡ଼ ବ୍ୟାଗ୍ ଧରେଇଦେଲା ଆଉ ବ୍ୟାଗ୍ ନେଇ ମୁଁ ବାହାରକୁ ଚାଲି ଯାଇଥିଲି। ମୁଁ ଡ୍ରାଇଭରକୁ କହିଲି କି ମୋତେ ମୋ ପାର୍ଲର ଯିବା ପାଇଁ ଏକ ଗାଡ଼ି ମଗେଇ ଦିଅ, କାହିଁକିନା ମୋତେ ମୋ ପାର୍ଲରକୁ ଯିବାର ଅଛି। ମୋ ପାର୍ଲର ଏଠୁ ବହୁତ ଦୂର ଆଉ ମୁଁ ଟ୍ୟାକ୍ସିରେ ଯିବା ପାଇଁ ପସନ୍ଦ କରିବି। ଡ୍ରାଇଭର ମୋ କଥା ମାନିଗଲା ଆଉ ମୋ ପାଇଁ ଏକ ଗାଡ଼ି ମଗେଇଦେଲା। ମୁଁ ସେଠୁ କିଛି ଦୂରକୁ ଯାଇ ଛିଡ଼ା ହୋଇଯାଇଥିଲି। ମୁଁ ଜାଣିଥିଲି ଯେ ଏଇ ଗାଡ଼ିରେ ବସି ମୁଁ ଏ ସ୍ତ୍ରୀ ଲୋକକୁ ଏଠୁ ନେଇପାରିବି। ଟ୍ୟାକ୍ସିରେ ବସି ରହିଯାଇ ମୁଁ କୌଣସି ଜିନିଷ ଆଣିବା ବାହାନାରେ ମୁଁ ଭିତରକୁ ଚାଲି ଯାଇଥିଲି ଆଉ ତା ସହିତ ସେ ସ୍ତ୍ରୀ ଲୋକକୁ ଲୁଚି ଛପି ବାହାରକୁ ନେଇ ଆସିଲି, ଯେମିତିକି ଅନ୍ଧାରରେ କାହାକୁ ଜଣା ନ ପଡ଼ୁ ଯେ ଏ କଳା କପଡ଼ାରେ ଏ ବୁଢ଼ୀ ମୋ ସହିତ ଏଠୁ ଲୁଚି ପଳାଉଛି। ମୁଁ ଚାରିଆଡ଼କୁ ଦେଖିଲି ଯେ ଆମକୁ କେହି ଦେଖୁନି ତ। ଜଲ୍ଦି ଜଲ୍ଦି ମୁଁ ସେ ବୁଢ଼ୀକୁ ଗାଡ଼ିରେ ବସେଇଦେଲି ଆଉ ଗାଡ଼ିରେ ବସି ଆମେ ସେଠୁ ଚାଲି ଆସିଥିଲୁ। ଗାଁ ବାଲା ସମସ୍ତେ ଶୋଇଥିଲେ ଆଉ ସବୁ ରାସ୍ତା ଅନ୍ଧାର ହିଁ ଅନ୍ଧାର ଥିଲା। ଆମେମାନେ ସେଠୁ ଖସି ଚାଲି ଆସିଲୁ। ଏ ବିଷୟରେ କାହାକୁ କିଛି ଜଣାପଡ଼ିନଥିଲା। ଆମେମାନେ ଯେତେବେଳେ ସହରରେ ପହଞ୍ଚିଲୁ ତ ସେ ସ୍ତ୍ରୀଲୋକ ଜଣକ ଗାଡ଼ିରୁ ଓହ୍ଲେଇଲା ଆଉ କହିଲା କି ମୁଁ ତୋତେ ଏଠିକି ବିନା କାରଣରେ ନେଇକି ଆସିନି। ମୁଁ ମୋ ଦେଇଥିବା କଥା ପୂରଣ କରିବି। ତୁ ଏ ଗହଣା ଭିତରୁ ଯେତେ ଗହଣା ଚାହିଁବୁ ନେଇପାରିବୁ। ମୁଁ କହିଲି କି ତମେ ମୋତେ ଗୋଟେ ରାତି ପାଇଁ ନିଜ ଘରେ ଜାଗା ଦେଇଦିଅ, କାହିଁକିନା ଏ ସହରରେ ମୋର କେହି ବି ନାହାନ୍ତି। ସେଥିପାଇଁ ଏତେ ରାତିରେ ମୁଁ କୁଆଡ଼େ ଯିବି? ସକାଳ ହେବା ମାତ୍ରକେ ମୁଁ ମୋ ଦାଦା ଖୁଡ଼ିଙ୍କୁ ଫୋନ୍ କରିଦେବି ଆଉ ସେମାନଙ୍କୁ କହିଦେବି ଯେ ମୁଁ ସହରକୁ ମୋ ମାମୁଁ ଘରକୁ ଚାଲି ଆସିଛି। ସେମାନେ ମୋର ଚିନ୍ତା ନ କରନ୍ତୁ। ମୁଁ ତୁମ ସାଥ ଦେଇଛି ତ ତମେ ବି ମୋର ସାଥ ଦିଅ। ସେ ମୋତେ ଖୁସି ଖୁସିରେ ନିଜ ଘରକୁ ନେଇଗଲା। ସେ ମୋତେ ନିଜ ଘର ଲୋକଙ୍କ ସହିତ ଭେଟ କରାଇଲା। ତା ପରିବାର ବହୁତ ବଡ଼ ଥିଲା। ସେ ପରିବାରରେ ତାର ଦୁଇଟି ପୁଅ ଥିଲେ, ଦୁଇଟି ବୋହୂ ଆଉ ଦୁଇ ବୋହୂଙ୍କର ଛୁଆମାନେ ଥିଲେ। ତାର ସବୁଠୁ ସାନ ନାତୁଣୀ ଆସି ତାକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା ଆଉ କହିବାକୁ ଲାଗିଲା କି ଜେଜେମା, ତମେ ବହୁତ ଭଲ, ତମେ ମୋ ପାଇଁ ଏତେ ସବୁ କରିଲ। ମୁଁ ଭାବି ବି ପାରିନଥିଲି ଯେ ସେ ମଣିଷ ଏମିତି ହୋଇଥିବ ବୋଲି। ମୁଁ ତାକୁ ନିଜ ହୃଦୟରୁ ଭଲ ପାଉଥିଲି। ସେତେବେଳେ ମହେଶ୍ୱରୀ କହିବାକୁ ଲାଗିଲେ କି ଦେଖିନେଲୁ ନା ତୁ ଭଲ ପାଇବାର ପରିଣାମ? ମୁଁ ତୋତେ କହିଥିଲି ନା ଏ ପୁଅ ପଇସା ପାଇଁ କିଛି କରିବା ପାଇଁ ରାଜି ହୋଇଯିବ।
ଯେତେବେଳେ ତାକୁ ଜଣାପଡ଼ିଲା କି ମୋ ପାଖରେ ବହୁତ ଗୁଡ଼ିଏ ପଇସା ଅଛି, ମୁଁ ବହୁତ ଧନୀ ଆଉ ମୁଁ ତାକୁ ବି ଆଗକୁ ନେଇ ଯାଇପାରିବି, ତେବେ ସେ ତା ଜେଜେମାକୁ ବି ବାହା ହେବା ପାଇଁ ରାଜି ହୋଇଗଲା। ମହେଶ୍ୱରୀ କହିଲା କି ତୁ ଏସବୁ ଶୁଣୁଛୁ? ମହେଶ୍ୱରୀ ମୋ ଆଡ଼କୁ ଇସାରା କରି କହିଲା ଯେ ଇଏ ମୋର ସବୁଠୁ ସାନ ନାତୁଣୀ, ୟା ନାଁ ସୁଜାତା। ଇଏ ସହରର ଏକ କଲେଜରେ ପଢୁଥିଲା ଆଉ ସେଇ କଲେଜରେ ଗାଁର ସରପଞ୍ଚଙ୍କ ପୁଅ ଅନୁପ ବି ପଢ଼ିବାକୁ ଆସୁଥିଲା। ଏଇ ଦୁଇ ଜଣଙ୍କ କଲେଜରେ ହିଁ ଦେଖା ସାକ୍ଷାତ ହେଲା। ଏ ଦୁଇ ଜଣ ପରସ୍ପରକୁ ଭଲ ପାଇ ବସିଥିଲେ। ମୋ ନାତୁଣୀ ଅନୁପକୁ ବହୁତ ଭଲ ପାଇ ବସିଥିଲା। ମୁଁ ମୋ ନାତୁଣୀକି ବୁଝେଇଥିଲି କି ଏ ପୁଅ ତୋ ସମ୍ପତ୍ତି ଲୋଭରେ ତୋ ପର୍ଯ୍ୟନ୍ତ ପହଞ୍ଚିଛି। ହେଲେ ମୋ ନାତୁଣୀ ମୋ କଥା ମାନିବାକୁ ରାଜି ନଥିଲା। ୟାକୁ ତ ଏମିତି ଲାଗୁଥିଲା ଯେ ସେ ପୁଅ ୟାକୁ ବହୁତ ଭଲ ପାଉଛି। ହେଲେ ସରପଞ୍ଚଙ୍କ ପୁଅ ଜଣେ ବହୁତ ବଡ଼ ଲୋଭୀ ମଣିଷ, ଯେତେବେଳେ ତା ବାପା ସରପଞ୍ଚ ବି ଜଣେ ବହୁତ ବଡ଼ ଲୋଭୀ। ହେଲେ ମୋ ନାତୁଣୀ ଏସବୁ ମାନିବାକୁ ରାଜି ନଥିଲା ଯେ ସେ ପୁଅ ୟାକୁ ଧୋକା ଦେଉଛି ବୋଲି। ଗୋଟେ ଦିନ ମୁଁ ସୁଜାତା ସହିତ ଚ୍ୟାଲେଞ୍ଜ ଲଗେଇଥିଲି କି ଯଦି ମୁଁ ସରପଞ୍ଚଙ୍କ ପୁଅ ଅନୁପକୁ ଏସବୁ ଜିନିଷ ଦେଇ ନିଜ ସହିତ ବାହାଘର ପାଇଁ ରାଜି କରେଇଦେବି, ତେବେ ତତେ ବି ତା ଭାବନା ନିଜ ମନରୁ ବାହାର କରିଦେବାକୁ ହେବ। ମୋ ନାତୁଣୀକି ଲାଗୁଥିଲା ଯେ ଅନୁପ ଏମିତି ପିଲା ନୁହେଁ। ହେଲେ ଇଏ ଜାଣିନଥିଲା ଯେ ସବୁ ପୁରୁଷଙ୍କର ପ୍ରକୃତି ଏକା ପରିକା ହୋଇଥାଏ ବୋଲି। କୌଣସି ପୁରୁଷ ପଇସାର ଭୋକିଲା ହୋଇଥାଏ ତ କୌଣସି ପୁରୁଷ ଶରୀରର। ହେଲେ ଅନୁପ ତ ପଇସାର ଭୋକିଲା ଥିଲା। ସେ ଏହା ବି ଦେଖିଲା ନାହିଁ ଯେ ମୁଁ ତା ଜେଜେମା ବୟସର ଥିଲି। ସେ ପଇସା ପାଇଁ ମୋତେ ବାହା ହୋଇଗଲା ଆଉ ମୋର ଏତେ ସୁନ୍ଦର ନାତୁଣୀକୁ ଧୋକା ଦେଇଦେଲା। ସେ ମୋର ଏତେ ନିରୀହ କୋମଳ ନାତୁଣୀକୁ ଭଲ ପାଇବାର ମିଛ ମିଛ ସ୍ୱପ୍ନ ଦେଖେଇଲା। ଆଉ ଯେତେବେଳେ ତାକୁ ମୋ ସମ୍ପତ୍ତି ବିଷୟରେ ଜଣାପଡ଼ିଲା ତ ସେ ଦେଇଥିବା ସବୁ କଥା ବିଷୟରେ ଭୁଲିଗଲା। ମୋ ନାତୁଣୀକୁ ଏହା ଲାଗୁଥିଲା ଯେ ସରପଞ୍ଚଙ୍କ ପୁଅ କେବେ ବି ଏମିତି କରିବ ନାହିଁ, ସେ ମୋତେ ବାହା ହେବା ପାଇଁ ସଫା ସଫା ମନା କରିଦେବ, କାହିଁକିନା ମୁଁ ତା ଜେଜେମା ବୟସର ଥିଲି। ଯଦି ମୁଁ କୌଣସି 30-35 ବର୍ଷର ମହିଳା ବି ହୋଇଥାନ୍ତି, ତେବେ ତା ବାହାଘର ଅସମ୍ଭବ ଥିଲା। ହେଲେ ସିଏ ଆଉ ତା ବାପା ଏତେ ଅଧିକ ଲୋଭୀ ଯେ ସେମାନେ ବୟସର ଅନ୍ତର ମଧ୍ୟ ଦେଖିଲେ ନାହିଁ। ତୁ ଜାଣିଛୁ, ମୋ ନାତୁଣୀର ଭଲ ପାଇବା ଏସବୁ ଧନ ସମ୍ପତ୍ତି ଆଗରେ ଫିକା ପଡ଼ିଯାଇଥିଲା। ସୁଜାତା ତାକୁ କିଛି କହିନଥିଲା। ହେଲେ ମୁଁ ତାକୁ ବହୁତ ଲୋଭ ଦେଖେଇଥିଲି ଯେ ମୁଁ କୌଣସି ଯବାନ ପୁଅକୁ ବାହା ହେବାକୁ ଚାହୁଁଛି। ମୋ ମନରେ ବହୁତ ସାରା ସ୍ୱପ୍ନ ଅଛି, ଯାହାକୁ କି ମୁଁ କୌଣସି ଯବାନ ପୁଅକୁ ବାହା ହୋଇ ପୂରଣ କରିବାକୁ ଚାହୁଁଛି। ସେ କହିଲା କି କିଛି କଥା ନାହିଁ, ମୁଁ ବି ତୁମକୁ ସେମିତି ହିଁ ଭଲ ପାଇବି ଯେମିତିକି ତମେ ମୋତେ ଭଲ ପାଅ। ଆଉ ତାପରେ ତୁ ବିଶ୍ୱାସ କରିବୁନି ଯେ ସେ ପୁରା ଗାଁ ବାଲାଙ୍କ ସାମ୍ନାରେ ମୋତେ ଗ୍ରହଣ କରିନେଲା, କେବଳ ଏଇ ସମ୍ପତ୍ତି ଲୋଭରେ, ଯାହାକି ମୋ ନାଁରେ ଅଛି। ମୋ ପାଖରେ ବହୁତ ସାରା ଧନ ସମ୍ପତ୍ତି ଅଛି। ମୁଁ କୌଣସି ଭିକାରୁଣୀ ନୁହେଁ, ବରଂ ବହୁତ ବଡ଼ ଜଣେ ଧନୀ ସ୍ତ୍ରୀ ଲୋକ ଅଟେ। ଆଉ ଆସିବା ସମୟରେ ମୁଁ ଅନୁପର ଘର ମଧ୍ୟ ସଫା କରିଦେଇ ଆସିଛି। ଏ ଗହଣା ତୁ ଆରାମରେ ନେଇଯାଇପାରିବୁ, କାହିଁକିନା ମୁଁ ଏସବୁ କେବଳ ଆଉ କେବଳ ସରପଞ୍ଚ ଆଉ ତା ପୁଅକୁ ବୁଦ୍ଧି ଶିଖେଇବା ପାଇଁ କରିଛି। ସେ ଦୁଇ ବାପ ପୁଅଙ୍କୁ ବୁଦ୍ଧି ଶିଖେଇବା ବି ନିହାତି ଜରୁରୀ ଥିଲା, ଯିଏକି ପଇସା ପାଇଁ ମୋ ନାତୁଣୀର ଜୀବନ ବର୍ବାଦ କରିବା ପାଇଁ ଯାଉଥିଲା। ଭଗବାନଙ୍କୁ ହିଁ ଜଣାଥିବ ଯେ ତା ପାଖରେ କେଉଁ ଜିନିଷର ଅଭାବ ଥିଲା। ତା ପାଖରେ ବହୁତ ଭଲ ଘର ଅଛି, ବାପା ମା ଅଛନ୍ତି, ଗାଁରେ ବହୁତ ମାନ ସମ୍ମାନ ଅଛି, ସବୁକିଛି ଥିଲା ତା ପାଖରେ। ହେଲେ ତଥାପି ବି ସେ ଆଉ ତା ବାପା ଏତେ ଲୋଭୀ ଥିଲେ ଯେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକକୁ ବି ଆପଣେଇବା ପାଇଁ ରାଜି ହୋଇଗଲେ। ମୁଁ ଏମିତି ଭଲ ପାଇବାରେ ଧୋକା କେବେ ବି ଦେଖିନି। ହେଲେ ନିଜ ନାତୁଣୀକୁ ବୁଝେଇବା ପାଇଁ କ'ଣ କ'ଣ କରିଦେଲି। ମୁଁ ନିଜ ନାତୁଣୀକୁ ଏମିତି ଲୋଭୀ ମଣିଷ ହାତରେ ଦେବା ପାଇଁ ଚାହୁଁନଥିଲି ଆଉ ନିଜ ନାତୁଣୀ ସାମ୍ନାକୁ ସବୁ ସତ ଆଣିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ ଏସବୁ କିଛି କରିଲି। ଭଗବାନଙ୍କ କୃପାରୁ ତୁ ମୋର ସାଥ ଦେଲୁ, ନହେଲେ ଜଣା ନାହିଁ ମୁଁ ମୋ ନାତୁଣୀକୁ ଏ ମିଛ ଭଲ ପାଇବାର କାରଣ ବୁଝେଇ ବୁଝେଇ କୋଉଠି ଯାଇ ଫସି ଯାଇଥାନ୍ତି। ଭଗବାନଙ୍କ ଦୟାରୁ ମୋ ନାତୁଣୀର ଆଖି ଖୋଲିଗଲା। ମହେଶ୍ୱରୀ ତ ଏ କଥା କହି ନିଜ ରୁମକୁ ଚାଲିଗଲା। ହେଲେ ମୁଁ ସେଇଠି ଛିଡ଼ା ହୋଇଥିଲି। ଏହା ଭାବୁଥିଲି, ସରପଞ୍ଚ ଆଉ ସରପଞ୍ଚର ପୁଅ ଯାହାକୁ କି ମହେଶ୍ୱରୀ ବାହା ହୋଇଥିଲା, ତାର କ'ଣ ହେବ? ଏମିତିରେ ତ ମହେଶ୍ୱରୀ ବିଧବା ମହିଳା। ହେଲେ ତା ପରଦିନ ମୋର ଏ ଭୁଲ ଧାରଣା ଦୂର ହୋଇଯାଇଥିଲା। ମହେଶ୍ୱରୀ କହିଲା କି ଏମିତି କିଛି ବି ନଥିଲା, ଏ ବାହାଘରକୁ ବାହାଘର ମାନିପାରିବା ନାହିଁ। ମହେଶ୍ୱରୀ ନିଜ ନାତୁଣୀକୁ ବଞ୍ଚେଇବା ପାଇଁ ଯେଉଁ ପାଦ ବଢ଼େଇଥିଲା, ତାହା ଠିକ୍ ଥିଲା ନା ଭୁଲ? ମହେଶ୍ୱରୀ ଯାହା ସବୁ କରିଥିଲା, ମୋତେ ତ ସେସବୁ ଠିକ୍ ଲାଗିଥିଲା। ହେଲେ ମୋ ଜୀବନ ଏବେ ପୁରାପୁରି ଭାବରେ ବଦଳି ଯାଇଥିଲା। ମୁଁ ସହରକୁ ଆସି ଏକ ବହୁତ ବଡ଼ ବ୍ୟୁଟି ପାର୍ଲର ଖୋଲି ଦେଇଥିଲି। ଏଠି ମୋ ଜୀବନ ବେଶ ଭଲରେ ବିତୁଛି। ମୁଁ ଦାଦା ଖୁଡ଼ିଙ୍କୁ ବି ସହରକୁ ଡକେଇ ଦେଇଛି। ସେମାନେ ବି ଏବେ ମୋ ସହିତ ରହୁଛନ୍ତି। ମହେଶ୍ୱରୀର ନାତୁଣୀମାନେ ମୋର ବହୁତ ଭଲ ସାଙ୍ଗ ବନି ଯାଇଛନ୍ତି ଆଉ ମୋ ପାର୍ଲରରେ କାମ କରୁଛନ୍ତି। ମୁଁ ସେମାନଙ୍କୁ ସବୁ କାମ ଶିଖେଇଦେଲି।
ମୋତେ ଜଣା ନଥିଲା ଯେ ମୋ ଜୀବନର ପରିସ୍ଥିତି ଏମିତି ଭାବରେ ବଦଳିଯିବ। ଆଜି ମୁଁ ଜଣେ ବହୁତ ବଡ଼ ମେକଅପ୍ ଆର୍ଟିଷ୍ଟ। ମହେଶ୍ୱରୀର ସାହାଯ୍ୟ କରିବା ପାଇଁ ମୋ ଭାଗ୍ୟ ଏକ ନୂଆ ମୋଡ଼ ବଦଳେଇ ଦେଇଥିଲା। ମୋ ବାହାଘର ବି ଏକ ବହୁତ ଭଲ ମଣିଷ ସହିତ ହୋଇଛି। ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି ଆଉ ବହୁତ ସାରା ପଇସା ରୋଜଗାର କରୁଛି। ମୋ ପାଖରେ କୌଣସି ଜିନିଷର କିଛି ବି ଅଭାବ ନାହିଁ। ମୋ ଜୀବନ ମହେଶ୍ୱରୀ ପାଇଁ ବଦଳିଗଲା, ହେଲେ ତା ନାତୁଣୀ ଜୀବନ ବି ବହୁତ ବଦଳିଗଲା, କାହିଁକିନା ତା ଆଖି ଖୋଲି ଯାଇଥିଲା। ସେ ତ ଜଣେ ଧୋକାବାଜ ଆଉ ଲୋଭୀ ମଣିଷଠୁ ଧୋକା ଖାଇଥିଲା। ମହେଶ୍ୱରୀ ନିଜ ନାତୁଣୀର ବାହାଘର ଏକ ବହୁତ ଭଲ ଘରେ କରେଇଦେଲା। ସିଏ ବି ତା ଶାଶୁଘରେ ବହୁତ ଖୁସିରେ ଅଛି। ଶ୍ରୋତା ବନ୍ଧୁମାନେ, ଆଜିର ଏଇ କାହାଣୀଟିକୁ ନେଇ ଆପଣଙ୍କର ମତାମତ କ'ଣ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଏଇ କାହାଣୀ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହିତ।